ରେସନରେ ଚାଉଳ ସହ କେବେ ମିଳିବ ଗହମ? ତ ସେ ନେଇ ଗୋଟେ ଅପଡେଟ୍ ଆସିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସୁହୃଦୟରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଠିକ୍ ଅଛି। ଦେଶର ସବୁଠୁ ବଡ଼ ସାମାଜିକ ସୁରକ୍ଷା ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ଆମର ଦେଶର ସବୁଠାରୁ ବଡ଼ ହେଉଛି ଆମର ସାମାଜିକ ସୁରକ୍ଷା ଯୋଜନା, ଯାହାର ନାଁଟା ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ଯୋଜନାଟାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ଏଇ ଯୋଜନାରେ ଦେଶର ପ୍ରାୟ 80 କୋଟି ଏବଂ ଓଡ଼ିଶାରେ 3 କୋଟି 21 ଲକ୍ଷ 93 ହଜାରରୁ ଅଧିକ ବେନିଫିସିଆରୀ ମାଗଣା ଖାଦ୍ୟଶସ୍ୟ ପାଉଛନ୍ତି। ତ ଇଣ୍ଡିଆରେ ଟୋଟାଲ 80 କୋଟି ଏଇ ଯୋଜନାରେ ଲାଭ ପାଉଛନ୍ତି, 80 କୋଟି, ଆପ୍ରୋକ୍ସିମେଟଲି 80 କରୋଡ଼। ତା ସହିତ ଓଡ଼ିଶାରେ ଆମର ଅଛନ୍ତି 3 କୋଟି 21 ଲକ୍ଷ 93 ହଜାରରୁ ଅଧିକ ବେନିଫିସିଆରୀ ମାଗଣାରେ ଖାଦ୍ୟଶସ୍ୟ ପାଉଛନ୍ତି। ତ ଏଇ ଯୋଜନାଟା ନାଁ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନା ପାଇଁ କେନ୍ଦ୍ର ସରକାର 2.27 ଲକ୍ଷ କୋଟି ଟଙ୍କାରୁ ଅଧିକ ଖାଦ୍ୟ ସବସିଡି ବହନ କରୁଛନ୍ତି। ଯଦି ଆମେ ଏଇ ଫାଇନାନ୍ସିଆଲ ଇୟର କଥା କହିବା, 2026-27 ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନା ପାଇଁ କେନ୍ଦ୍ର ସରକାର 2.27 ଲକ୍ଷ କୋଟି ଟଙ୍କାରୁ ଅଧିକ ଖାଦ୍ୟ ସବସିଡି ବହନ କରୁଛନ୍ତି। ଓଡ଼ିଶାରେ 3 କୋଟି 21 ଲକ୍ଷ 93 ହଜାରରୁ ଅଧିକ ଲୋକ ଏହି ଯୋଜନାରେ ଲାଭ ପାଉଛନ୍ତି। ତ ଆମ ଓଡ଼ିଶା କଥା କହିଲେ, ଓଡ଼ିଶାରେ 3 କୋଟି 21 ଲକ୍ଷ 93 ହଜାରରୁ ଅଧିକ ଲୋକ ଯୋଜନାରେ ଲାଭ ପାଉଛନ୍ତି। ପ୍ରତ୍ୟେକ ବେନିଫିସିଆରୀକୁ ମାସକୁ ମୁଣ୍ଡ ପିଛା 5 କିଲୋ ଖାଦ୍ୟଶସ୍ୟ ଦିଆଯାଉଛି। ତ ଏହି ଯୋଜନାରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତ୍ୟେକ ବେନିଫିସିଆରୀକୁ ମାସକୁ ୱାନ୍ ମନ୍ଥରେ ମୁଣ୍ଡ ପିଛା, ଯଦି ପର୍ କ୍ୟାପିଟା କହିବା, ମାନେ ଅର୍ଥାତ୍ ଗୋଟେ ପରିବାର ଯଦି ଜଣେ ରହିଛି ତ 5 କିଲୋ ପାଉଛନ୍ତି, ଦୁଇ ଜଣ ରହିଥିଲେ 10 କିଲୋ, ତିନି ଜଣ ଥିଲେ 15 କିଲୋ, ଆଉ ଚାରି ଜଣ ଯଦି ରହୁଛନ୍ତି ତ ଚାରି ଜଣ ରହିଲେ ସେଭଳି 20 କିଲୋ, ପାଞ୍ଚ ଜଣ ଥିଲେ 25 କିଲୋ, ତ ଛଅ ଜଣ ଯଦି ଅଛନ୍ତି ଛଅ ପଞ୍ଚା 30 କିଲୋ ସେ ପାଇବେ। ଯଦି ମନ୍ଥଲି 5 କିଲୋ ପାଇବେ, ତାହେଲେ ବର୍ଷକୁ 12 ପଞ୍ଚା 60 କିଲୋ। ତ 12 ପଞ୍ଚା 60 କିଲୋ ସେ ମାଗଣାରେ ପାଉଛନ୍ତି। ଜଣେ ପାଉଛନ୍ତି 60 କିଲୋ। ଗୋଟେ ପରିବାରରେ ପାଞ୍ଚ ଜଣ ରହିଲେ ତ 60 ଗୁଣନ 5 ହେଲା ଆମର 300, ଅର୍ଥାତ୍ 3 କୁଇଣ୍ଟାଲ। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମଧ୍ୟ ରାଜ୍ୟକୁ ବାର୍ଷିକ 1,87,000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ବରାଦ କରାଯାଉଛି। ତା ସହିତ ଆମେ ଯଦି ଅନ୍ତ୍ୟୋଦୟ ଅନ୍ନ ଯୋଜନା କଥା କହିବା, ତ ଆମ ଓଡ଼ିଶାରେ ଆନୁଆଲି ପ୍ରାୟ 1,87,000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ବରାଦ କରାଯାଉଛି। ତ ଯଦି ଆମର ଓଡ଼ିଶା କଥା କହିବା, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଆନୁଆଲି ଆମର 12 ମାସର 1,87,000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ବରାଦ କରାଯାଉଛି। ଯଦି ଆମେ 1,87,000 ଅର୍ଥାତ୍ 187କୁ ତ ଆମର 12ରେ ହରିଦେବା, ଗୋଟେ ମାସକୁ ଖାଦ୍ୟ ଆଉଛି 15,000 ମେଟ୍ରିକ୍ ଟନ୍। ଏବେ ପ୍ରଶ୍ନ ହେଉଛି କି ଅନ୍ୟ ରାଜ୍ୟରେ ବେନିଫିସିଆରୀ ମାନେ ଚାଉଳ ନଚେତ୍ ଗହମ ପାଉଛନ୍ତି କିମ୍ବା ଚାଉଳ ଓ ଗହମ ପାଉଛନ୍ତି। ତ ଆପଣଙ୍କ ମନରେ ପ୍ରଶ୍ନ କି ଅନ୍ୟ ରାଜ୍ୟରେ, ଆମ ଓଡ଼ିଶାକୁ ଛାଡ଼ିଦେଲେ ବିହାର ହେଉ କିମ୍ବା ଆମର ଝାଡ଼ଖଣ୍ଡ ହେଉ କିମ୍ବା ଆମର ମହାରାଷ୍ଟ୍ର କିମ୍ବା ଉତ୍ତରପ୍ରଦେଶ, ତ ଆମର 28ଟା ରାଜ୍ୟ ଅଛି। ତ ଆମ ଓଡ଼ିଶାକୁ ଛାଡ଼ିଦେଲେ ଆଉ ରହିଲେ 27, ଅର୍ଥାତ୍ 27ଟି ରାଜ୍ୟରେ ବେନିଫିସିଆରୀ ମାନେ ଚାଉଳ ନଚେତ୍ ଗହମ ପାଉଛନ୍ତି। ଚାଉଳ ପାଉଛନ୍ତି ନଚେତ୍ ଆମର ଏଠି ଚାଉଳ ପାଉଛନ୍ତି, ତ ଅନ୍ୟ ଆଡ଼େ ଗହମ ବି ପାଉଛନ୍ତି, ଚାଉଳ ବି ପାଉଛନ୍ତି। କେଉଁମାନେ ରାଇସ୍ ଖାଲି ପାଉଛନ୍ତି, ତ କେଉଁମାନେ ହ୍ୱିଟ୍ ପାଉଛନ୍ତି, ତ କେଉଁମାନେ ରାଇସ୍ ପ୍ଲସ୍ ହ୍ୱିଟ୍ ପାଉଛନ୍ତି, ରାଇସ୍ ପ୍ଲସ୍ ହ୍ୱିଟ୍। କିନ୍ତୁ ଆମ ଏରିଆରେ ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଖାଲି ଆମେ ରାଇସ୍ ପାଉଛନ୍ତି ଜଣକା 5 କିଲୋ। କିନ୍ତୁ 2015 ଟାଇମ୍ରେ ଯେତେବେଳେ ଆମର ଆରମ୍ଭ ହୋଇଥିଲା, ତ ଆମର ମନେ ଅଛି, ଆମେ ଯେତେବେଳେ କଲେଜ ଲାଇଫ୍ରେ ପଢ଼ୁଥିଲୁ, ତ ସେତେବେଳେ 2 କିଲୋ ଗହମ, 3 କିଲୋ ଚାଉଳ ମିଳୁଥିଲା। କାହାକୁ 3 କିଲୋ ଚାଉଳ, 2 କିଲୋ ଗହମ ମିଳୁଥିଲା। ତା ସହିତ 4 କିଲୋ ଚାଉଳ, 1 କିଲୋ ଗହମ, ତ 4 କିଲୋ ଗହମ, 1 କିଲୋ ଚାଉଳ, ଏମିତି ସବୁ ମିଳୁଥିଲା। କିନ୍ତୁ ଆମର ଏଇ 2-3 ବର୍ଷ ତଳେ ଆମର ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ 5 କିଲୋ କରିଦେଇଥିଲେ। ତ କେନ୍ଦ୍ର 5 କିଲୋ କରିଥିଲା, ଯାହାଫଳରେ ସେମାନଙ୍କୁ 5 କିଲୋ ହିଁ ମିଳୁଥିଲା। ପରେ ଆମର ବିଜେପି ସରକାର 2024 ମସିହା ଯେତେବେଳେ ଶାସନ ଗାଦିକୁ ଆଇଲେ, ସେତେବେଳେ କହିଥିଲେ କି ସେଇ 2024ର ଅକ୍ଟୋବର ମାସରେ ଆମର ଗହମଟା ଆସିଯିବ। କିନ୍ତୁ ଆଜି ଯାଏ ଆସିପାରିଲାନି। ମନ୍ତ୍ରୀ ଯେତେବେଳେ ଗହମ କଥା ପଚରା ହେଉଛି, ସେ ଉଲ୍ଟା ପାଲ୍ଟା କଥା କହୁଛନ୍ତି। କିନ୍ତୁ ଓଡ଼ିଶାର ବେନିଫିସିଆରୀକୁ କେବଳ ଚାଉଳ ଦିଆଯାଉଛି। ଓଡ଼ିଶାର ବେନିଫିସିଆରୀ କେବଳ ଚାଉଳ ପାଉଛନ୍ତି, ଗହମ ସ୍ୱପ୍ନ ହେଇସାରିଛି। ଖାଦ୍ୟ ବଣ୍ଟନ ନୀତି ରାଜ୍ୟ ଭିତ୍ତିକ ଆବଶ୍ୟକତା, ଖାଦ୍ୟାଭ୍ୟାସ ଉପଲବ୍ଧ ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ନିର୍ଭର କରେ। ତ ଆମର ଖାଦ୍ୟ ଡିଷ୍ଟ୍ରିବ୍ୟୁସନଟା ରାଜ୍ୟ ଭିତ୍ତିକ ଆବଶ୍ୟକତା, ରାଜ୍ୟର ଆମ ଓଡ଼ିଶାର କେଉଁ ଲୋକ କେତେ ଗହମ ଖାଉଛନ୍ତି, କେତେ ଚାଉଳ ଖାଉଛନ୍ତି, ତ ଖାଦ୍ୟ ଅଭ୍ୟାସ ରୁଟିନ୍ ମଧ୍ୟ ଉପଲବ୍ଧତା ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ନିର୍ଭର କରେ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ବିହାର ସମେତ ଅନେକ ରାଜ୍ୟରେ ଗହମ କିମ୍ବା ଚାଉଳ ଓ ଗହମ ଉଭୟ ବଣ୍ଟନ କରାଯାଉଛି। ଷ୍ଟେଟ୍ କଥା କହିବା ତ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ବିହାର। ତ ଅଧିକାଂଶ ଲୋକ ଏଠି ରୁଟି ଖାଆନ୍ତି, ତା ସହିତ କମ୍ ଚାଉଳ ଖାଆନ୍ତି। ତ ସେଥିପାଇଁ ଏଇସବୁ ରାଜ୍ୟରେ ଗହମ କିମ୍ବା ଚାଉଳ ଦିଆଯାଉଛି, ନଚେତ୍ ଗହମ ତା ସହିତ ଚାଉଳ ମଧ୍ୟ କିଛି ବଣ୍ଟନ କରାଯାଉଛି। ଅନ୍ୟପକ୍ଷରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ପରି ଚାଉଳ ପ୍ରଧାନ ଖାଦ୍ୟ ଥିବା ରାଜ୍ୟରେ ମୁଖ୍ୟତଃ ଚାଉଳ ବଣ୍ଟନ ହେଉଛି। କିନ୍ତୁ ଆମର 2015 ମସିହାରେ ଗହମ ଆସୁଥିଲା। ତ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ଏଠି ତାମିଲନାଡ଼ୁ ଲୋକମାନେ ବେଶୀ ଚାଉଳ ଖାଉଛନ୍ତି। ତ ସେଥିପାଇଁ ଏଇସବୁ ରାଜ୍ୟରେ ମୁଖ୍ୟତଃ ଚାଉଳ ବଣ୍ଟନ କରାଯାଉଛି। ସାଂସଦ ଦିଲ୍ଲୀପ ରାୟ ଯୁକ୍ତି ହେଉଛି, ମଧୁମେହ ଭଳି ସ୍ୱାସ୍ଥ୍ୟ ସମସ୍ୟା ଅନେକ ଲୋକ ଚାଉଳ ପରିବର୍ତ୍ତେ ଗହମ ଖାଇବାକୁ ପସନ୍ଦ କରନ୍ତି। ତ ଆମର ଯେ ସାଂସଦ ଅଛନ୍ତି ଦିଲ୍ଲୀପ ରାୟ, ବର୍ତ୍ତମାନ ଆମର ଏଇ ବର୍ଷ ହିଁ ସେ ନିର୍ବାଚିତ ହେଇଛନ୍ତି। ସେ ଦିଲ୍ଲୀପ ରାୟ କହିଛନ୍ତି କି ଆମର ଯେଉଁ ଡାଇବେଟିସ୍ ଲୋକ, ତ ଆପଣମାନେ ଜାଣିଥିବେ, ଓଡ଼ିଶା ହେଉ କିମ୍ବା ୟୁପି ହେଉ କିମ୍ବା ବିହାର ହେଉ, ଆମର ଓଡ଼ିଶା କଥା ଛାଡ଼, ତ ଟୋଟାଲ ଇଣ୍ଡିଆ କଥା ଯଦି କହିବା, ଆମର ଇଣ୍ଡିଆରେ ବେଶୀ ଡାଇବେଟିସ୍ ଲୋକ ଏବେ ବାହାରୁଛନ୍ତି। ଡାଇବେଟିସ୍ ଲୋକମାନେ ଚାଉଳ କମ୍ ଖାଉଛନ୍ତି, ଗହମ ଖାଉଛନ୍ତି। ଡକ୍ଟର ବି ତାଙ୍କୁ ରେକମେଣ୍ଡ କରୁଛି କି ଚାଉଳ ପରିବର୍ତ୍ତେ ଗହମ ଖାଆନ୍ତୁ। ତ ସେ ରାୟ ବାଢ଼ିଛନ୍ତି କି ମଧୁମେହ ଭଳି ସ୍ୱାସ୍ଥ୍ୟ ସମସ୍ୟାରେ ବହୁତ ସାରା ଲୋକ ଚାଉଳ ପରିବର୍ତ୍ତେ ଗହମ ଖାଇବାକୁ ପସନ୍ଦ କରନ୍ତି। ତେଣୁ ବେନିଫିସିଆରୀକୁ ବିକଳ୍ପ ଦିଆହେଲେ ତାହା ମଧ୍ୟ ଅଧିକ ଉପଯୋଗ। ଏହି ଦାବିକୁ ନେଇ କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାର ପକ୍ଷରୁ ଚାଉଳ ସହ ଗହମ ବଣ୍ଟନ କରିବା ସମୟରେ କୌଣସି ଘୋଷଣା ହେଇନାହିଁ। କିନ୍ତୁ ଏଇ ଯେଉଁ ଦାବି ହେଇଥିଲା, ଦାବିକୁ ନେଇ କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାର ପକ୍ଷରୁ ଚାଉଳ ସହ ଗହମ ବଣ୍ଟନ ଆରମ୍ଭ କରିବା ସମ୍ପର୍କରେ କୌଣସି ଘୋଷଣା ହେଇନାହିଁ, କୌଣସି ଘୋଷଣା ହେଇନାହିଁ। ମନ୍ତ୍ରୀ ଆମର ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ମହାଶୟ, ତାଙ୍କୁ ପଚାରିଲେ ସେ ଉଲ୍ଟା ପୁଲ୍ଟା କହୁଛନ୍ତି। ତେଣୁ ଏହା ବର୍ତ୍ତମାନ ଏକ ନୀତିଗତ ପ୍ରସ୍ତାବ ଓ ଆଲୋଚନା ବିଷୟ, ଡିସ୍କସନର ବିଷୟ କି ଗହମ କାହିଁକି ଆମ ଓଡ଼ିଶାରେ ମିଳୁନାହିଁ। ତ ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠିବା ପରେ ଖାଦ୍ୟ ସୁରକ୍ଷା ଯୋଜନାରେ ପସନ୍ଦର ଅଧିକାରକୁ ନେଇ ନୂଆ ବିତର୍କ ଆରମ୍ଭ ହୋଇଛି। ତ ରାଜ୍ୟସଭାରେ ଏହି ପ୍ରସଙ୍ଗଟା ଉଠିବା ପରେ ଖାଦ୍ୟ ସୁରକ୍ଷା ଯୋଜନାରେ ପସନ୍ଦର ଅଧିକାରକୁ ନେଇ ନୂଆ ବିତର୍କ ମଧ୍ୟ ଆରମ୍ଭ ହୋଇସାରିଛି। ସ୍ୱାସ୍ଥ୍ୟ, ପୋଷଣ ଓ ଖାଦ୍ୟାଭ୍ୟାସକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ବେନିଫିସିଆରୀଙ୍କୁ ବିକଳ୍ପ ଦିଆଯିବ କି ନାହିଁ, ତା ଆଗାମୀ ଦିନରେ ନିଷ୍ପତ୍ତି ଉପରେ ନିର୍ଭର କରେ। ସରକାର ଯଦି ଏଇ କଥାଟା ଜାଣିବେ, ଜାଣିଛନ୍ତି, ସରକାର ମଧ୍ୟ ଡାଟା ସବୁବେଳେ ଚେକ୍ କରୁଛନ୍ତି, ତ ସେମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ କି ଭବିଷ୍ୟତରେ ଓଡ଼ିଶାରେ ଚାଉଳ ସହିତ ଗହମ ମଧ୍ୟ ମିଳିବା ଦରକାର। ତ ସ୍ୱାସ୍ଥ୍ୟ, ପୋଷଣ ଓ ଖାଦ୍ୟାଭ୍ୟାସକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ବେନିଫିସିଆରୀକୁ ବିକଳ୍ପ ଦିଆଯିବ ନାହିଁ, ତା ଆଗାମୀ ନୀତିଗତ ନିଷ୍ପତ୍ତି ଉପରେ ନିର୍ଭର କରିବ। ଠିକ୍ ଅଛି। ତ ଏଇଟା ଥିଲା ଆଜିର ଭିଡ଼ିଓ କି ଗହମ କେବେ ମିଳିବ, ସେଟା ନେଇ କ'ଣ ସବୁ ଆଲୋଚନା ବା ଯୁକ୍ତିତର୍କ ଚାଲିଛି, ସେଟା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏହା ଥିଲା ରେସନରେ ଗହମ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓକୁ ପୁରା ଦେଖିଥିବାରୁ ଦିଲ ସେ ଧନ୍ୟବାଦ।